ଅଶୁରଖୋଳା ଯୋର ପୁନରୁଦ୍ଧାର ଦାବି। କଟକ ଓ କେନ୍ଦ୍ରାପଡ଼ା ଦ୍ୱୈତ ଜିଲ୍ଲାରେ ପ୍ରବାହିତ ଚିତ୍ରୋତ୍ପଳା ଓ ପାଇକ ନଦୀ ମଧ୍ୟଭାଗରେ ଦୀର୍ଘ 40 କିଲୋମିଟର ବ୍ୟାପୀ ହୋଇଥିବା ଅନେକ କିମ୍ବଦନ୍ତୀ ବହନ କରୁଥିବା ଅସୁରମାନଙ୍କ ଦ୍ୱାରା ଖୋଳା ହୋଇଯାଇଥିବା ଅଶୁରଖୋଳା ଯୋର ଆଜି ପ୍ରଶାସନ ଅବହେଳା କାରଣରୁ ବର୍ତ୍ତମାନ ଶ୍ରୀହୀନ ହେବାକୁ ବସିଲାଣି। ଏକଦା ଏହି ଯୋର ଏ ଅଞ୍ଚଳବାସୀଙ୍କ ପାଇଁ ଜୀବନଧାରଣର ମାଧ୍ୟମ ଥିଲା। କିମ୍ବଦନ୍ତୀ କହେ ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଯଦି ଏହି ଅଞ୍ଚଳର କାହାର କୌଣସି ନିମିତ୍ତ ହେଉଥିଲା, ତେବେ ରୋଷେଇ ପାଇଁ ବ୍ୟବହୃତ ହଣ୍ଡା, ବାଲ୍ଟି, କଢ଼ା, କରଚୁଲି, ଥାଳି ଇତ୍ୟାଦି ଯାହାର ଆବଶ୍ୟକ, ଏକ କାଗଜରେ ଚିଠି ଲେଖି ପୂଜାର୍ଚ୍ଚନା କରି ସେହି କାଗଜକୁ ଏହି ଜୋରରେ ଭସାଇ ଦେଲେ ସନ୍ଧ୍ୟାବେଳକୁ ଉକ୍ତ ସାମଗ୍ରୀଗୁଡ଼ିକ ଆସି କୂଳରେ ଲାଗିଯାଉଥିଲା ଏବଂ ଏହାକୁ ଲୋକେ ବ୍ୟବହାର କରିସାରିବା ପରେ ପୁନଃ ଏହି ଜୋରରେ ଭସାଇ ଦେଉଥିଲେ। ପୂର୍ବରୁ ଏହି ଜୋରରେ ଉଭୟ ପାର୍ଶ୍ୱରେ ଗ୍ରାମଗୁଡ଼ିକରେ ଲୋକମାନେ ଦୈନନ୍ଦିନ ଜୋରରେ ସ୍ନାନ କରିବା ସହିତ ଜଳକୁ ପାନୀୟ ଜଳ ଭାବେ ବ୍ୟବହୃତ କରୁଥିଲେ। ଅନେକ ଲୋକ ଏହି ଜୋରରେ ମାଛ ଧରି ନିଜର ଜୀବିକା ନିର୍ବାହ କରୁଥିଲେ। କିନ୍ତୁ ପ୍ରଶାସନର ଅବହେଳା କାରଣରୁ ଏହି ଜୋରରେ ବିଭିନ୍ନ ପ୍ରକାର ଦଳ ବୋଝେଇ ହୋଇଥିବା ସହ ଧୀରେ ଧୀରେ ପୋତି ହେବାକୁ ବସିଲାଣି। ଫଳରେ ଚିରସ୍ରୋତା ଅସୁରଖୋଳା ଆଜି ମୃତପ୍ରାୟ। ଏହାର ପୁନରୁଦ୍ଧାର ପାଇଁ ଦାବି କରି ଆଜି ଅଞ୍ଚଳବାସୀଙ୍କ ପକ୍ଷରୁ ଆଳିଜଙ୍ଗ ହନୁମାନ ମନ୍ଦିର ନିକଟରେ ଦୀପ୍ତିରଞ୍ଜନ କାନୁନଗୋ ଅଧ୍ୟକ୍ଷତାରେ ଓ ଲକ୍ଷ୍ମୀକାନ୍ତ ଦାସଙ୍କ ଆବାହକତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଅସୁରଖୋଳା ଜୋରରେ ପୁନରୁଦ୍ଧାର ସମ୍ପର୍କରେ ଆଲୋଚନା କରିବା ସହ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀମାନଙ୍କୁ ଭେଟି ଏକ ଦାବିପତ୍ର ଦିଆଯିବା ପାଇଁ ନିଷ୍ପତ୍ତି ନେଇଥିଲେ। ଆଜିର ଏହି ବୈଠକରେ ମଣିଜଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ସର୍ବେଶ୍ୱର ନାୟକ, ସରୋଜ ବେହେରା, ସମାଜସେବୀ ସ୍ୱରୂପ ମହାନ୍ତି, ସୁଭାଷ ସେନାପତି, ପ୍ରତାପ ଚନ୍ଦ୍ର ପାଣି, ମୀର ଗୁଲାମ ଜିଲାନୀ, ମାନସ ଦାସ, କୌଶିକ ମହାନ୍ତିଙ୍କ ସମେତ ବହୁ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସ୍ଟିଭି।
ଅସୁରଖୋଳା ଦଳ ଗୋଟେ ପରେ ମାନେ ଆଗରୁ ବହୁତ ପିଇବା ପାନୀୟ ଯୋଗ୍ୟ ଥିଲା, ଏବେ ସେସବୁ ହେଇପାରୁନି। ଦଳ ଗୁଡ଼ିଏ ବହୁତ ମାଡ଼ି ଯାଇଛି। ତେଣୁ କିଛି ଆଗରେ କିଛି ଜାଗା ଅଛି, ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, ସେଟାକୁ ଯଦି ପୁନର୍ ମାନେ ଅଧିଗ୍ରହଣ କରି ତାକୁ ଖୋଳାଖୋଳି କରିଦିଅନ୍ତେ, ତା ସହିତ ଏଠି ଯେଉଁ ଦଳ ସବୁ ରହିଲା ୟାକୁ ସମ୍ପୂର୍ଣ୍ଣ ମାନେ ତାକୁ କାଢ଼ି ତାକୁ ଅନ୍ୟ ଗୋଟେ ଜାଗାରେ ରଖିକି ତାକୁ ଯଦି ଆମର କମ୍ପୋଷ୍ଟ କରିଦିଆଯାଆନ୍ତା, ଆଉ ଇଏ ପାଣିର ଯେମିତି ଆଗରୁ ପାନୀୟ ଯୋଗ୍ୟ ଥିଲା ଏ ପାଣି ସେଇଭଳି କରାଯାଆନ୍ତା, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। କିନ୍ତୁ ଏ ବାବଦରେ ଆମେ ଆଲୋଚନା କଲୁ କେମିତି ଆମେ ସରକାରଙ୍କ ପାଖରେ ଦାବି କରିବୁ ୟାକୁ ତୁରନ୍ତ ପୁନରୁଦ୍ଧାର କରାଯାଉ।
ଟିକେ ସ୍ପଷ୍ଟ କରିବେ, ଏ ଅଶ୍ରୁଖୋଳା ନଦୀ ବିଗତ ଦିନରେ କେତେ ଏ ଅଞ୍ଚଳବାସୀଙ୍କ ହିତରେ ଆସିଥିଲା ଆଉ ଏବେ ପ୍ରମୁଖ ସମସ୍ୟା କ'ଣ ରହିଛି?
ଆଗରୁ ଏହା ବହୁତ ହିତରେ ଲାଗୁଥିଲା। ଏଠି ପାଣି ନେଇକି ଲୋକ ରୋଷେଇବାସ କରୁଥିଲେ ଏବଂ ମାନେ ପିଇବା ପାଣି ଭାବରେ ବ୍ୟବହାର କରୁଥିଲେ। କିନ୍ତୁ ଏବେ ଦଳ ପ୍ରଚୁର ମାତ୍ରାରେ ହେଇଯିବା ଦ୍ୱାରା ୟା ମାନେ ଏହା ଦ୍ୱାରା ବହୁତ ପରିବେଶ ପ୍ରଦୂଷିତ ହେବା ସହିତ ଆଉ ଲୋକଙ୍କର କୌଣସି କାର୍ଯ୍ୟରେ ଲାଗିପାରୁନି। ଯଦି ଏ ଦଳ ଗୁଡ଼ିକ ସମ୍ପୂର୍ଣ୍ଣ ପୁନରୁଦ୍ଧାର କରାଯାଇ ସଫା କରାଯାଆନ୍ତା, ତାହେଲେ ମାଛ ଚାଷ ସହିତ ଅନ୍ୟାନ୍ୟ କାର୍ଯ୍ୟରେ ବହୁତ ଲାଗିପାରନ୍ତା।
ଅଞ୍ଚଳବାସୀ କେତେ ଉପକୃତ ହୁଅନ୍ତି?
ଅଞ୍ଚଳବାସୀ ଚାଷ କାମରେ ଆକୁ ବହୁତ ନିୟୋଜିତ କରନ୍ତି। ରବି ଫସଲ ହୁଏ, ଡାଳୁଅ ଧାନ ହେଉଥିଲା, ଏବେ ଡାଳୁଅ ଧାନ ବି ଆଉ ହେଇପାରୁନି ନଦୀରେ ପାଣି ନଥିବାରୁ ନଦୀ ଶଯ୍ୟା ପୋତି ହେଇଗଲାଣି। ତାପରେ ବି ଏ ଅଞ୍ଚଳରେ ମାଛ ପ୍ରାୟ ଲୋକଙ୍କ ଘରେ ପ୍ରତିଦିନ ରହୁଥିଲା, ମାଛ ଧରି କିଛି ଲୋକ ଜୀବିକା ନିର୍ବାହ କରୁଥିଲେ।
ଏବେ କ'ଣ ଦାବି ରହୁଛି ଆପଣ?
ଏବେ ସରକାରଙ୍କ ଦାବି ପୁନରୁଦ୍ଧାର କରାଯାଉ, ଅସୁରଖୋଳା ନଦୀ ଶଯ୍ୟାକୁ ଖନନ କରି ପୁନରୁଦ୍ଧାର କରାଯାଉ।
ପୁରା ପୁନରୁଦ୍ଧାର ଦରକାର। ଦଳ ସଫେଇ କଲେ କେବଳ ହେବନି। ଦଳ ସଫେଇ କରିଦେଉଛନ୍ତି, ସେ ପାଖରେ ତାକୁ ରଖିଦେଉଛନ୍ତି, ସେ ପୁଣି ମାଡ଼ି ଯାଉଛି। ଏଥରକ ଯଦି ଦଳ ସଫେଇ କରି ତାକୁ ପୁରା ୱାସ୍ ଆଉଟ୍ ନ କରିବେ, ଏଠୁ ଅଲଗା ଜାଗାରେ ନେଇକରି ଡମ୍ପିଂ କରିକିରି ତାକୁ ଖତ ନ କରିବେ, ତାହେଲେ ସେ ପୁଣି ମାଡ଼ିବ। ତେଣୁ ଆମେ ଚାହୁଁ ସମ୍ପୂର୍ଣ୍ଣ ପୁନରୁଦ୍ଧାର।